ଆଉ ବର୍ତ୍ତମାନ ତମ ସମସ୍ତଙ୍କ ଆଖି ସାମ୍ନାରେ ଯୋଉ ମୁଣ୍ଡରୁ ଦୁର୍ବୁଦ୍ଧି ବାହାରୁଛି, ସେଇ ମୁଣ୍ଡଟାକୁ ବାଡ଼େଇ ବାଡ଼େଇ ମୁଁ ଫଟେଇ ଦେବି। ନା ନା, ବୋଉମାଙ୍କର ଭୁଲ ନାହିଁ, ସବୁ ଭୁଲ ମୋର।
ଭାଇ, ମୋ କଥା ଟିକେ ଶୁଣ ଭାଇ, ପ୍ଲିଜ। ଭାଇ, ରୁହ ଭାଇ, ପ୍ଲିଜ।
ଏ ମହିଆ, ଦେଢ଼ଶୁର ରହି ଭାଇ ବୋଇ ସହିତ କାମ ବଢେଇ ଦେଇଛୁ କି ରେ? ଚଣ୍ଡାଳ, ମହାପାପ କଲୁ ରେ। ରେ, ଇଏ କଥା ଶୁଣିଲି ମାନେ ନନସେନ୍ସ, ଅଧରାତିରେ ମତେ ଗାଧେଇବାକୁ ପଡିବ। ଏବେ ଚାଲି ସ୍ୱାମୀ ବୋଲି ସପୋର୍ଟ କରିବୁନି।
ମାମୁଁ।
ମୁଁ ଘରର ଗାର୍ଡିଆନ ମୁରବୀ କହୁଛି, ଏଇ ଅଧରାତିରେ ମହିଆ ଏ ଘରୁ ବାହାରି।
ଭାଇ, ଭାଇ, କଣ ଭୁଲ କରିଛନ୍ତି? ଆରେ, କଣ ପାଇଁ ସେ ଘର ଛାଡ଼ି ଚାଲିଯିବେ?
କଣ ନ କରିଛନ୍ତି ତିଲକ ସେ କଥାକୁ। ମୋ ରୁମ୍ ଭିତରକୁ ପଶି ଆସିଲା ବେଳକୁ ଆନି ଆଉ ଇଏ ଯୋଉ ଅବସ୍ଥାରେ ଏଠି ମୁଁ ତାଙ୍କୁ ଦେଖିଲି, ପୁରା ଗଡ଼ାଗଡ଼ି ହଉଥିଲେ, ବିଶ୍ୱାସ କର।
ନାଇଁ ଭାଉଜ, ନାଇଁ।
ହଁ।
ମୁଁ ଏ କଥା କେବେ ବିଶ୍ୱାସ କରିପାରିବିନି ଭାଇ, କେବେ ବି ଏ ଭୁଲ କରିନଥିବେ।
ଆରେ ଭଣ୍ଡା, ତୁ ବିଶ୍ୱାସ କରିକି ନ କର। ମୁଁ ଯଦି ଟିକକ ଆଗରୁ ଜାଣିଥାନ୍ତି ବୋହୁମା ମୋ ରୁମରୁ ବାହାରି ଡାଇରେକ୍ଟ ମହିଆ ରୁମକୁ ପଶିଯିବେ, ଇଏ ଘଟଣା ଘଟିବାର ସୁଯୋଗ କଣ ମୁଁ ଦେଇଥାନ୍ତି?
ମାମୁଁ, ଆନି ଆଙ୍କ ରୁମକୁ ଆସିବା ଆଗରୁ ପ୍ରଥମେ ତମ ରୁମକୁ ଯାଇଥିଲା।
ଯାଇଥିଲା ମାନେ?
ତମେ ମିଛ କହୁଛ।
ଆରେ ମା, ରଜରେ ଭଣଜା ମାଉଁସ ଆସିଥିଲା, 2 କିଲୋ ମଟନ ଆଣିଥିଲା, ମାମୁଁ ଭଣଜା ଦି ଜଣ ଯାକ ଖାଇ ଦେଇଛୁ। ମତେ ନିଗଡ଼ ନିଦ ଆସିଯାଇଛି। ଟିକେ ନାକୁ ଖାଇଦିନ ନାଗିଥିଲା, ମତେ କାହିଁ ଟିକେ ଅବାଗିଆ ଅବାଗିଆ ଲାଗିଲା।
କେମିତି?
ମାନେ ହାତଟା ସିଏ ମୋ ଉପରେ ପକେଇ ଥାଉ କି ନିଦ ବାଳରେ ମୋ ହାତଟା ତା ଉପରେ ପଡିଯାଇଥାଉ, ଚଟାଙ୍କିନା ମୋ ନିଦ ଭାଙ୍ଗିଗଲା। ଆଉ ବେ ଦେଖିଲା ବେଳକୁ ବୋହୁ ମୋ ପାଖରେ ଶୋଇଛି।
ମାମୁଁ!
କଣ କହିବି ରେ ମା, ତତେ ମିଛ ମତେ ସତ, ମୋ ମୁଣ୍ଡ କିଛି କାମ କଲାନି। ମୁଁ ତ ଖାଲି ପଦୁଟି କହିଛି, ବୋହୁ, ଏ ସବୁ କଣ ହଉଛି? ବୋହୁ ଦେଉଛି ବାଲା ଚଟାଙ୍ଗ ନେଇ ଉଠିକି ପଟାଙ୍କିନା ପଳେଇ ଆଇଲା।
ମାମୁଁ, ଆନି ତମ ରୁମରୁ ବାହାରି ଆସିଲେ?
ଏ ବାପା, ମୁଁ ବୁଢା ଲୋକ, ସେ ସିଚୁଏସନଟାକୁ ମୁଁ କଣ୍ଟ୍ରୋଲ କରିକି ରହିଗଲି। ଟୋକା ଲୋକ ସମ୍ଭାଳି ପାରିନି, ଭାଇ ବୁଝ ତ କାମ ବଢେଇଲି।
ମାମୁଁ!
ହଁ ମାମୁଁ, ହଁ। ଅନ୍ଧାରରେ ମୁଁ କିଛି ଜାଣିପାରିଲିନି। ମୁଁ ଭାବିଲି ବୋଧେ ମିତାଲି। ଆଉ ଯେତେବେଳେ ସବୁ ସତ କଥା ଜାଣିଦେଲି, ମୋ ନିଜକୁ ମୁଁ ଆଉ ଆୟତରେ ରଖିପାରିଲିନି। ତାପରେ ବୋହୂମାଇ ମୋ ପାଟି ହାତ ଦେଇ କହିଲେ, ଭାଇ, ମୁଁ ତ କିଛି କହୁନି, ତମେ କାହିଁକି ହଉଛ? ଏମିତି ମୌକା ବେଳେ ବେଳେ ଆସେ। ଆଉ ଯେତେବେଳେ ତାଙ୍କ ମୁହଁରୁ ଏ କଥା ଶୁଣିଦେଲି, ତାପରେ ତ ସବୁ ଭୁଲ ଭାଲ ହେଇଗଲା। ମୁଁ କଣ କରିବି?
କଣ କହିଲ? ସବୁ ଭୁଲଭାଲ ହେଇଗଲା? କାଲି ଯଦି ଆନିର ପିଲାଟା ହୁଏ, ସେଇ ପିଲାକୁ ତିଲକ ନିଜ ପିଲା ବୋଲି ପରିଚୟ ଦେଇପାରିବ।
ବନ୍ଦ କର ଭାଉଜ, ବନ୍ଦ କର। ଆରେ, କେତେ ଆଉ ଛଳନା କରିବ? ଆରେ, ମୋ ଆଗରେ ତ ଯୋଉ ନାଟକ କରିବା କଥା କରୁଥିଲ, ଶେଷରେ ଆନି ନାଁରେ ମିଛରେ କଳଙ୍କର ଦାଗ ଲଗେଇ ଦଉଛ।
କଣ କହିଲ ତିଲକ? ମୁଁ ଆନିକୁ ମିଛରେ କଳଙ୍କର ଦାଗ ଦଉଛି? ତମ ଭାଉଜ ଆନି ନାଁରେ ମିଛ କହୁଛି?
ହଁ, ମିଛ କହୁଛ ତମେ। କାହିଁକି ନା ମୋ ଆନି କଣ ମୁଁ ବହୁତ ଭଲ ଭାବରେ ଜାଣିଛି। ଆରେ, ଯେ ବାହାଘର ପରେ ଗୋଟିଏ ବିଛଣାରେ ଶୋଇବି, ସେ ମତେ ଛୁଇଁନି, ସେ ପୁଣି ଆଉ କା ବିଛଣାରେ ଶୋଇବ? ଆଉ ଯଦି ବି ସେ ସତରେ ଆଉ କା ବିଛଣାରେ ଶୋଇଥାଏ, ତାହେଲେ ତିଲକ ତାକୁ ହସି ହସି କ୍ଷମା କରିଦେବ। କାହିଁକି ନା ବାହାଘର ବେଦୀ ଉପରେ ସ୍ୱାମୀ ସ୍ତ୍ରୀର ହାତ ଧରି ଶପଥ କରି କହିଥାଏ, ସ୍ତ୍ରୀର ଦୋଷ ଦୋଷକୁ କ୍ଷମା କରିଦେବ। ଆରେ, ଆନି ତ ଜୀବନରେ ପ୍ରଥମ ଭୁଲ କରିଛନ୍ତି, ତାହେଲେ ତିଲକ ତାକୁ କ୍ଷମା କରିବନି କାହିଁକି? ଆରେ, ତମେ ମାନେ ଯେତେ ଯାହା କହିଲେ ବି ମୁଁ ଆନିକୁ କେବେ ଭୁଲ ବୁଝିବିନି। ଆରେ, କେବେ ବି ନୁହଁ।
ଭଣ୍ଡା, ଭଣ୍ଡା, ସେଇଟା ହଉଛି ତୋର ବଡ ବଡ, ମୁଁ ମାନୁଛି, ମୁଁ ତ ଅସ୍ୱୀକାର କରୁନି। ହେଲେ ବୋହୁ ମୋ ପାଖରେ ଶୋଇଥିଲା, ମୁଁ ନିଜ ଆଖିରେ ଦେଖିଛି।
ମାମୁଁ ଦେଖିଛନ୍ତି ତାଙ୍କ ନିଜ ଆଖିରେ।
ଆଉ କଣ ପର ଆଖିରେ ଦେଖିଥାନ୍ତି ନା ଗୋଡରେ ଦେଖିଥାନ୍ତି?
ଏଇ କଥାଟା ଭାଇଙ୍କ ମୁଣ୍ଡ ଛୁଇଁ କହିପାରିବ?
ନାଇଁ, ମୋ ମୁଣ୍ଡ ଛୁଇଁ କହୁନା।
କାହିଁ କହିପାରିବିନି?
କୁହ।
ବେ, ମୋର ହାତଟା ଅଛି, ତା ମୁଣ୍ଡଟା ଅଛି, ଛୁଇଁବାକୁ କେତେ ସମୟ ଲାଗିବ?
ମାମୁଁ, ଛୁଆ ଛୁଇଁକି ସତ କଥା କୁହ, କହିଦିଅ। ଏଇ, ସେଠି କଣ ଲୁଚିଲଣି?
ମାମୁଁ, ଶୁଣ।
ମୋ ବାବାଟା।
ଶୁଣ ମୋ ମନର କଥା। ମୋ ଦେହ ଭଲ ନାହିଁ ମାମୁଁ, 4 ଦିନ ହେଲା ମୋ ବାଛାରା ଝାଡା ହଉଛି। ମୋ ମୁଣ୍ଡ ତମେ ଛୁଅନା ମାମୁଁ।
ବାଛରା ଝାଡା ହଉଛି? ଆଉ ର, 2 କିଲୋ ମଟନ ଆଗରୁ ଖାଇଲୁ କେମିତି?
ମୋ ମୁଣ୍ଡ ଖାଲି ବୁଲେଇ ଦଉଛି। ଖାଇ ଦେଇକି ବେଶୀ ଗ୍ୟାସ୍ ହେଇଗଲା।
ବାସ୍, ତତେ ମେଡିକାଲ ନେଇଯିବି, ORS ପାଣି ଆଣିଦେବି। ହେଲେ ବାପା, ଟିକେ ଧୈର୍ଯ୍ୟ ଦେଇକି ରହ, ଆମ ଏଇ କେସଟା ସମାଧାନ ହେଇଯାଉ। ଏ ସମସ୍ତେ ଦେଖ ରେ, ସମସ୍ତେ ଦେଖ, ମହିଆ ମୁଣ୍ଡ ଛୁଇଁ ମୁଁ ନିୟମ କରି କହୁ।
ବୁଢାଟା ମାମୁଁଟା ନା ଶତ୍ରୁଟା? କହୁଛି ମୋ ଦେହ ଭଲ ନାହିଁ, ମୋ ବାଛାରା ଝାଡା ହଉଛି, 4 ଦିନ ହେଲା ମୋ ଦେହ ଭଲ ନାହିଁ, ମୋ ମୁଣ୍ଡ ଛୁଅନି।
ତୁ ମତେ ପେଲୁ କାହିଁକି ବେ?
ପେଲିଲି? ତମେ ପେଲା ଖାଇବା ପାଇଁ ଯୋଗ୍ୟ ବା। ଭାଇ, ଚୁପ।
ବହକା କଥା।
ତମେ ଚୁପ ରୁହ।
ଦେଖ ଭାଇ।
କାଇଁ ମୋ ମୁଣ୍ଡ ଛୁଇଲ?
I, ମୁଣ୍ଡ ଛୁଇଲେ କଣ ହେଇଗଲା ବେ?
ମୁଣ୍ଡ ଛୁଇଲେ ମରିଯିବି।
ତୁ ମରିବୁନି, ତୁ ଆଇଁଷ ମରିଯିବୁ।
ତମେ ମିଛ କଥା ଗୁଡ଼ା କହୁଛ, ମରିବିନି।
କଣ ମିଛ କଥା କହୁଛି?
ରହିଥ, ତମ ପୋଲ ଖୋଲୁଛି।
କଣ ଖୋଲୁ ଖୋଲୁ?
ତିଲକ ବେ, ତୁ ଯାହା କହୁଛୁ ସବୁ ସତ, ଏ ପେଟୁଆ ମଦୁଆ ମାମୁଁ ଯାହା କହୁଛି ସବୁ ମିଛ।
ବୋହୁମାକୁ ମୋ ରୁମକୁ ଡାକି ତାଙ୍କ ପ୍ରତି ଖରାପ ବ୍ୟବହାର କରିବା ପାଇଁ ଏଇ ମାମୁଁ ମତେ ଶିଖେଇଥିଲେ। ବୋହୁମାଙ୍କର କିଛି ଭୁଲ ନାହିଁ ରେ, ସିଏ ଗଙ୍ଗା ଜଳ ଭଳି ପବିତ୍ର। ପାରୁଛନ୍ତି ଏ ଗଣେଶ ପେଟୁ ମାମୁକୁ ବାଡେ ବାଡେ ଆମ ଘରୁ ବିଦା କର। ହେଲା, ଇଏ ମାମୁକୁ ବାଡେଇକି ବିଦା କରେ। ଏ ମାମୁଁର ତମେ ସବୁ ଶିଖେଇଛ।
ତତେ ଶିଖେଇଛି? ତୁ କିଛି ଆଗରୁ ଜାଣିନଥିଲୁ, କଟି ଛୁଆ। ଦୁଧ ପିଉଛୁ ହଇରେ, ପଣସ ଖାଇବୁ ତୁ ଅଠା ବଳେ ମୋ ମୁଣ୍ଡରେ।
ମାମୁଁ, ତମେ ଏତେ ଘର ଭଙ୍ଗା ଲୋକଟା ନୁହଁ।
ତୁ ଘରଟା
ଭାଇ ଭାଇ ଭିତରେ ପାଚେରୀ ସୃଷ୍ଟି କରିଦେଲ।
ମୁଁ ପାଚେରୀ ସୃଷ୍ଟି କରିଦେଲି, ତୁ ପାଚେରୀକୁ ଉଠଉଛୁ।
ତାଙ୍କୁ ମୁଁ ଯେତିକି ପାର ପିଟିଛି, ବର୍ତ୍ତମାନ ଏଇଠି ମୁଁ ତମକୁ ସେତିକି ପାର।
ତିଲକ।
ଆରେ, ଏମାନେ କେବେ ବି ଯଦି ଆଉ ତମ ସହିତ ଏମିତି ବ୍ୟବହାର କରନ୍ତି, ସେଇଦିନ ହବ ଆମ ଦୁଇଙ୍କ ପାଇଁ ଏ ଘରେ ଶେଷ ଦିନ। ଏ ଘର, କୋଠା, ବାଡ଼ି ସବୁ ବିକି ଦେଇ ଆମେ ଏ ଘର ଛାଡ଼ି ଚାଲିଯିବୁ। ଆସ, ରାତି ବହୁତ ହେଲାଣି, ଭିତରକୁ ଆସ।
ଛିଡ଼ା ହୁଅ ତିଲକ। ଅପା, ଭାଇ, ମାମୁଁ ସମସ୍ତେ ମିଶି ମୋ ଚରିତ୍ର ବାବଦରେ ତମକୁ ଅନେକ କଥା କହିଲେ, ଅଥଚ ତମେ ମତେ ସନ୍ଦେହ ନ କରି ସେମାନଙ୍କ କଥାକୁ ଅବିଶ୍ୱାସ କଲ।
ଆମେ?
ହଁ ତିଲକ, ମୁଁ ମୋ ଭୁଲ ବୁଝିପାରିଛି। ତମେ ମହାନ ତିଲକ, ମୋ ଆର୍ଯ୍ୟଙ୍କ ଠାରୁ ବି ତମେ ଆହୁରି ମହାନ।